ବିଜେପି ବିଜେଡି ମଧ୍ୟରେ ଖଣ୍ଡ ଯୁଦ୍ଧ। ନାମାଙ୍କନ ବେଳେ ପୁରା ହୋ ହାଲ୍ଲା। ପୋଲିସ ବି ସମ୍ଭାଳି ପାରିଲା ନାହିଁ। ଯିଏ ଯାହାକୁ ପାରିଲେ ଠେଲାପେଲା ହୋଇଗଲେ। କେହି କାହାରିକୁ ଖାତିର କଲେ ନାହିଁ। ଦଳୀୟ ପତାକା ଉଡ଼ାଇ ଚିଡ଼ାଚିଡ଼ି ହେଲେ। ଅଭଦ୍ର ଭାଷାରେ ଗାଳିଗୁଲଜ ପୁରା ଉଡ଼ିଲା। ଝିମିଟି ଖେଳରୁ ମହାଭାରତ ହୋଇଗଲା। ସବୁ କିଛି ଅଚାନକ ହୋଇଯାଇଥିଲା। ଭିତରେ ନାମାଙ୍କନ ଭରୁଥିଲେ ପ୍ରାର୍ଥୀ, ଆଉ ବାହାରେ ଚାଲିଥିଲା ପତାକା ଯୁଦ୍ଧ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ କହି କର୍ମୀମାନେ ଗଣ୍ଡଗୋଳ କରିବାକୁ ଲାଗି ପଡ଼ିଛନ୍ତି। ଏମିତି ପରିସ୍ଥିତିକୁ ସମ୍ଭାଳି ପାରୁନାହାନ୍ତି ପୋଲିସମାନେ। ପରିସ୍ଥିତି ପୁରା ଅଣାୟତ୍ତ ହୋଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ହୋହଲ୍ଲା ହେଉଛନ୍ତି। ହଜାର ହଜାର ବିଜେଡି ବିଜେପି କର୍ମୀମାନେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଛନ୍ତି। ଗୋଟିଏ ପଟେ ବିଜେପିର କର୍ମୀମାନେ ପତାକା ଧରି ହୋହାଲ୍ଲା କରୁଥିବା ବେଳେ ଅନ୍ୟପଟେ ବିଜେଡିର କର୍ମୀମାନେ ମଧ୍ୟ ଦଳୀୟ ପତାକା ଧରି ହୋହାଲ୍ଲା କରୁଛନ୍ତି। ଯିଏ ଯାହାକୁ ପାରୁଛି ପତାକା ଦେଖାଇ ଚିଡ଼ାଇବାକୁ ଲାଗୁଛି। ସାମ୍ନାସାମ୍ନି ଛିଡ଼ା ହୋଇ କରୁଛନ୍ତି ଗଣ୍ଡଗୋଳ। ହାତ ଦେଖାଦେଖି ହୋଇ ଗାଳିଗୁଲଜ କରିବାରେ ଲାଗି ପଡ଼ିଛନ୍ତି। ନାମାଙ୍କନ ପତ୍ର ଦାଖଲ ବେଳେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ବିଜେଡି ବିଜେପିର ଦଳୀୟ କର୍ମୀମାନେ "ଭୋଟ ଫର ମନ୍ମଥ, ଭୋଟ ଫର ଅପରାଜିତା ଷଡ଼ଙ୍ଗୀ" କହି ନାଚି ନାଚି ଚିଡ଼ାଇବାରେ ମଧ୍ୟ ଲାଗିଛନ୍ତି। ହେଲେ ଏପର୍ଯ୍ୟନ୍ତ ହାତାହାତି ପରିସ୍ଥିତି ସୃଷ୍ଟି ହୋଇନାହିଁ। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଏଭଳି ଦୃଶ୍ୟକୁ ଦେଖିଲେ ଏମିତି ଲାଗୁଛି ଯେମିତି କିଛି ସମୟ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯିବ। ଖବର ମୁତାବିକ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ନୋମିନେସନ କରିବାକୁ ପହଞ୍ଚିଥିଲେ ହେଭିୱେଟ୍ ଅପରାଜିତା ଷଡ଼ଙ୍ଗୀ। ତାଙ୍କ ବଡ଼ ରାଲି ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିବା ବେଳେ ମନ୍ମଥ ରାଉତରାୟ ମଧ୍ୟ ତାଙ୍କ ବିପୁଳ ଜନସମର୍ଥକକୁ ନେଇ ପହଞ୍ଚିଥିଲେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟକୁ ଯାଇଥିଲେ ଦୁଇ ପ୍ରାର୍ଥୀ, ଆଉ ବାହାରେ ରହିଯାଇଥିଲେ ଦୁଇ ଦଳର କର୍ମୀମାନେ। ଯାହାପରେ ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ମୁହାଁମୁହିଁ। ଦୁଇ ଦଳର କର୍ମୀମାନେ ପତାକା ଦେଖାଦେଖି ହୋଇ ମୁହାଁମୁହିଁ ହୋଇଥିଲେ, ଯାହାପରେ ଏମିତି କିଛି ପରିସ୍ଥିତି ଆରମ୍ଭ ହୋଇଥିଲା। ତେବେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ପ୍ରାୟ ଦେଢ଼ ଘଣ୍ଟା ହେବ ଲାଗି ରହିଛି ଏମିତି କିଛି ପରିସ୍ଥିତି। ବିଲକୁଲ ବି ଥମିବାକୁ ନା ହିଁ ଧରୁନାହିଁ। ହଜାର ହଜାର କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଚିଡ଼ାଚିଡ଼ି ହେଉଛନ୍ତି। ପରିସ୍ଥିତିକୁ ଯଥାଶୀଘ୍ର ଯଦି ଆୟତ୍ତ କରାନଯାଏ, ତାହେଲେ ଆହୁରି ଭୀଷଣ ରୂପ ନେଇପାରେ ବିଜେଡି ବିଜେପି ମଧ୍ୟରେ ଗଣ୍ଡଗୋଳ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।